अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବହୁତ ଚେଷ୍ଟା କଲି ଆପଣଙ୍କ ଆଗରେ ଆକ୍ଟିଂ କରିବା ପାଇଁ, ନିଜକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି ଯେ ନା, ଆମ ଭିତରେ କିଛି ବି ପ୍ରୋବ୍ଲେମ୍ ନାହିଁ ବୋଲି। ହେଲେ ନାହିଁ, ମୁଁ ସେ ଆକ୍ଟିଂକୁ ଜାରି ରଖିପାରିଲିନି। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆପଣ ମୋ ବିଶ୍ୱାସ ଜିତି ନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖକୁ ଫେରିବିନି। ମୋତେ ସମୟ ଦରକାର। I hate you, Ragini. I hate you. I hate you. I hate you, ବୋଉ। ବୋଉ, ତୁ ରାଗିଣୀଙ୍କ ପାଇଁ ବାପାଙ୍କୁ କେମିତି ଏକା ଛାଡ଼ିଦେଲୁ? ସେଇ ରାଗିଣୀଙ୍କ ପାଇଁ ଯିଏ ମୋ ବାପାଙ୍କ ପରି ଗୋଟେ ଠାକୁରଙ୍କୁ ତାକୁ ମନ୍ଦିରରୁ ବାହାର କରିଦେଲା।
ହାତ ଯୋଡ଼ିଲି, ରିକ୍ୱେଷ୍ଟ କଲି, କହିଲି ମୋର ଜରୁରୀ କାମ ଅଛି, ମୋତେ ଛାଡ଼ି ଦିଅ। ଗହଣା ଖୋଲିକି ଦେଲି, ତା ବି ମାନିଲନି। ଏବେ ମୋ ପାଖରେ ଆଉ ଅନ୍ୟ କିଛି ଉପାୟ ନାହିଁ। ଏତେ ସମୟ ନଷ୍ଟ ହେଲାଣି ଯେତେବେଳେ, ଆଉ 5 ମିନିଟ୍ ନଷ୍ଟ ହବ ତ ହଉ।
ତୁ କ'ଣ କହିବାକୁ ଚାହୁଁଛୁ?
ଏପର୍ଯ୍ୟନ୍ତ ବୁଝିନ ମୁଁ କ'ଣ ଚାହୁଁଛି? ମୁଁ ଏଇଆ ଚାହୁଁଛି। ଯେତେବେଳେ କହିଲି ଶୁଣିଲନି, ଏବେ ଚିତ୍କାର କଲେ କ'ଣ ହବ? ଲେଟ୍ କରିଦେଲା ନା?
ହ୍ୟାଲୋ ମା ସନ୍ଧ୍ୟା, ଭିତରକୁ ଆ। ହ୍ୟାଲୋ ମା, ଖାଇବୁ ଆ। ଦେଖ, ତୁ ନ ଖାଇଲେ ଆମେ କେହି ବି ଖାଇପାରିବାନି। ଚାଲ ଭିତରକୁ ଯାଇ ଦେଖିବୁ, ପ୍ରତ୍ୟୁଷ କିଛି ବି ନ ଖାଇ ଶୋଇପଡ଼ିଲାଣି।
ନାଇଁ ଜେଜି, ମୋତେ ଭୋକ ନାହିଁ।
ତୁ ଆଇଲୁ, ମୁଁ ତତେ ଦି ଗୁଣ୍ଡା ଖୁଆଇଦେବି, ଆ।
ଜେଜି, ସେଠି ବୋଉ ରାଗିଣୀକୁ ଖୁଆଇ ଦଉଥିବ ନା, ସେଠି ରାଗିଣୀ ବସିକି କାନ୍ଦିଥିବେ। ତାପରେ ବୋଉ କହିଥିବ, ରାଗିଣୀ ଆ, ମୁଁ ତତେ ବସିକି ଖୁଆଇଦେବି। ଖାଇଥିବେ ଆଉ ଦି ଜଣ ଖାଇସାରିଲା ପରେ ବସି କଥା ବି ହେଇଥିବେ ନା।
ସନ୍ଧ୍ୟା,
ଦୁହେଁ ଦୁହେଁଙ୍କୁ କଷ୍ଟ ବାଣ୍ଟି ଦେଇଥିବେ ଆଉ ଦି ଜଣ ମନ ହାଲୁକା କରି ଶୋଇ ପଡ଼ିଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।